ଜୁହାର, ନମସ୍କାର, ହ୍ୟାଲୋ। ଯେନ୍ତାକି ଆମେ ଆମର ପହଲା ଭିଡ଼ିଓରେ କହିଥିଲୁ ଯେ ଇଣ୍ଡିଆ ପାକିସ୍ତାନ କେ ନେଇକିରି କାଣା କାଣା କନଫ୍ଲିକ୍ଟ ହଉଛେ, କାଣା କାଣା ଯୁଦ୍ଧର କେତେ ଦୂର ଗଲାନ, ତାର ଉପରେ ଆମେ ଅପଡେଟ୍ ଦେମୁ ଆମର ଆଗର ଭିଡ଼ିଓରେ। ଆଉ ଏଇଟା ହଉଛେ ତାର ଫଲୋ ଅପ୍ ଭିଡ଼ିଓ ହେ। ବହୁତ ଜଣ ମେସେଜ ବି କଲେ ଯେ କେବେ ହେବା, କେବେ ହେବା, ତ ଏଇଟା ଆସିଗଲା। ଆଉ ଯେନ୍ ମାନେ ଆମର ପହଲା ଭିଡ଼ିଓ ନାଇଁ ଦେଖି, ତ ତାଙ୍କୁ ରିକ୍ୱେଷ୍ଟ ହେ, ପହଲା ଇ I ବଟନରେ କ୍ଲିକ୍ କରିକି ଦେଖିଦଉନ୍ ପହଲା ଭିଡ଼ିଓ, ତାପରେ ଏଇ ଭିଡ଼ିଓକେ ଆସନ୍। ବଟ୍ କାଣା କାଣା ହେଇଛେ ଜାନବାର ଆଗରୁ ଇଟା ଜାନବାର ଜରୁରୀ ହେ ଯେ କାଣା କାଣା ନାଇଁ ହେଇ। ମୋର କହିବାର ମାନେ ହଉଛେ ଫେକ୍ ନ୍ୟୁଜ୍। ଇହାଚନୁ ସୋସିଆଲ ମିଡ଼ିଆରେ ଆଉ ବାକି ହ୍ୱାଟ୍ସଆପ୍ ଗ୍ରୁପ୍ ମାନକେ ଏତ୍କି ଫେକ୍ ନ୍ୟୁଜ୍ କିନ୍ଦରୁଛେ, ଲାଖ ଲାଖ ଭିଡ଼ିଓଜ ନ୍ୟୁଜ୍ ମାନେ କିନ୍ଦରୁଛେ, ତାର ଉପରେ ଆପଣଙ୍କୁ ଆଇଡ଼ିଆ ଆସିବାର ଜରୁରୀ ହେ, ଆପଣ ସତର୍କ ରହିବାର ବହୁତ ଜରୁରୀ ହେ। ହେଥିର୍ଲାଗି ପହଲା ଇ ଦୁଇଟା ଭିଡ଼ିଓ ଦେଖୁନ୍, ତାପରେ କହିବେ ମୋତେ।
आज मैं विश्व भर से क्षमा मांगने आया हूँ। हमने विचार किया था कि पाकिस्तान को चार हिस्सों में बांट देंगे। हमने सोचा था कि पाकिस्तान को बिखेर देंगे, लेकिन आज हालात बिल्कुल उलट हो गए हैं। पाकिस्तान ने हमें ऐसा करारा जवाब दिया है कि हमारी अपनी ज़मीन पर बगावत के बीज बो दिए हैं।
मेरे अजीज हम वतनों, आज मैं आपसे एक निहायत संगीन और दर्दनाक हकीकत बयान करने जा रहा हूं। भारत के साथ जारी जंग में हम पीछे हट रहे हैं। हमारी अफवाज बहादुरी से लड़ रही हैं, लेकिन वसाइल की कमी, सियासी तन्हाई और दुश्मन की ताकत ने हमें मुश्किल में डाल दिया है। अफसोस के साथ कहना पड़ता है कि तुर्की के अलावा कोई मुल्क हमारे साथ नहीं खड़ा हुआ। ना अरब दुनिया, ना चीन, ना ही कोई और ताकतवर ममालिक, सबने हमारी पुकार को नजरअंदाज कर दिया है। मेरा दिल बहुत बोझल है जब मैं कहता हूं कि अगर यही हालात रहे तो जल्द पाकिस्तान दुश्मन के कब्जे में जा सकता है। हमारी सरजमीन, हमारी खुदमुख्तारी, हमारे ख्वाब सब कुछ खतरे में है। मैं अपने तमाम हमवतन से दरख्वास्त करता हूं, ये वक्त मायूसी का नहीं है, ये वक्त है अपने आखिरी पाकिस्तान को बचाने का, ये वक्त है कुर्बानी देने का। हम झुकेंगे नहीं, हम रुकेंगे नहीं। अगर हम सब एक हो जाएं तो कोई ताकत पाकिस्तान को मिटा नहीं सकती। पाकिस्तान जिंदा रहेगा अगर हम उसका दिफा पूरी जान से करें। अल्लाह हमारे साथ हो।
ଇ ଦୁଇଟା ଭିଡ଼ିଓରୁ କେନ୍ଟା ଫେକ୍, କେନ୍ଟା ଆକ୍ଚୁଆଲ ହେ, ଆପଣମାନେ କମେଣ୍ଟ କରିକିରି ବତାବେ। ଆଉ କାଏଁଥିର୍ ଲାଗି ଆପଣଙ୍କୁ ଫେକ୍ ଲାଗୁଛେ, ସେଟା ବି କମେଣ୍ଟ କରିକିରି ବତାବେ। ଫେକ୍ ନ୍ୟୁଜ୍ ବିଷୟରେ ଆପଣଙ୍କୁ ଅବଗତ କରବାଟା ଏଥିର୍ ଲାଗି ଜରୁରୀ ମୁଇଁ ଭାବଲି, କାଏଁଥିର୍ ଲାଗି ବୋଇଲେ ଫେକ୍ ନ୍ୟୁଜ୍ ଯେନ୍ ଆସୁଛେ କି ହ୍ୱାଟ୍ସଆପ୍ରେ ଯେନ୍ ବି ଆସୁଛେ, ଏଇଟା ଆକ୍ସିଡେଣ୍ଟାଲ ନୁହେଁ କି ଭୁଲରେ ନାଇଁ ପଠେଇଦେବାର। ଏଇଟା ଗୋଟେ ପ୍ରପର ପ୍ରପାଗାଣ୍ଡା ହେ ପାକିସ୍ତାନର, ଗୋଟେ ତାର ମିସ୍ ଇନଫର୍ମେସନ୍, ଡିସ୍ ଇନଫର୍ମେସନ୍ ଗୋଟେ କ୍ୟାମ୍ପେନ୍ ଚାଲିଛେ, ଯେନ୍ଥିର୍ ଲାଗି ସେ ଟାର୍ଗେଟ କରି କରି ହିଁ ଏନ୍ତା ଫେକ୍ ନ୍ୟୁଜ୍ ମାନେ ଫੈଲଉଛେ। ଆଉ ତାର ମେନ୍ ମୋଟୋ ହଉଛେ, ମେନ୍ ପର୍ପସ୍ ହଉଛେ ଯେ ଆମର ଇଣ୍ଡିଆନ୍ ମାନଙ୍କର ଭିତରେ ହିଁ କମ୍ୟୁନିଟି କମ୍ୟୁନିଟି ଭିତରେ ଦଙ୍ଗା ଫੈଲାବା, ଆମର ଲ ଆଣ୍ଡ ଅର୍ଡ଼ରକେ ଇମ୍ବାଲାନ୍ସ କରବା, ଆମକୁ ଆମର ଭିତରେ ଲଢ଼େଇ କରି ଡିଭାଇଡ୍ ଆଣ୍ଡ ରୁଲ୍ର ସିଷ୍ଟମ୍ ସେ କରବାର ପ୍ଲାନ୍ରେ ଅଛେ, ଆମକୁ ଦୁର୍ବଳ କରାବା ଆଉ ତାପରେ ତାର ଫାଇଦା ଉଠାବା ୱାର୍ରେ। କିନ୍ତୁ ଆପଣମାନେ ତାର ଜାଲରେ ନାଇଁ ପଡ଼ୁନ୍। କେନ୍ସି ବି ଭିଡ଼ିଓ ଯଦି ଆପଣଙ୍କ ନିକେ ଆସୁଛେ, କେନ୍ସି ବି ମେସେଜ କି ନ୍ୟୁଜ୍ ଯଦି ଆସୁଛେ ଇଣ୍ଡିଆ ପାକିସ୍ତାନର ରିଲେସନ୍କେ ନେଇକିରି କି ଯୁଦ୍ଧର କିଛି ଷ୍ଟାଟସ୍ ଯଦି ଆସୁଛେ, ବିନା ଭେରିଫାଏ କରିକିରି ଆପଣ ତାର ଶିକାର ନାଇଁ ହେଇଯାଉନ୍, ଫରୱାର୍ଡ଼ ନାଇଁ କରିଦିଅନ୍। ଯେତେ ବି ସକିଂ ଲାଗୁଥାଉ ଆପଣଙ୍କୁ କି ଯେତେ ବି ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ହେଇଥାଉ, ବିନା ଭେରିଫାଏ କରିକିରି ଆପଣ ତାକେ ଫରୱାର୍ଡ଼ ନାଇଁ କରିଦଉନ୍ ଏକ୍ସାଇଟମେଣ୍ଟରେ, ନାହେଲେ ତାର ସେ ଯେନ୍ ପ୍ରପାଗାଣ୍ଡାର, ତାର ପ୍ଲାନିଂର ଆପଣ ଶିକାର ହେଇଯିବେ। ଆଉ ଏଜ୍ ଏ ରେଜଲ୍ଟ ଆମର ଇଣ୍ଡିଆ ହିଁ ତାର ଶିକାର ହେଇଯିବା। ଏଇଟା ତ କହିଲି ମୁଇଁ ଆମର ହ୍ୱାଟ୍ସଆପ୍ ହଉ କିମ୍ବା ଆମର ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମ ଇତାର ଥ୍ରୁରୁ ଯେନ୍ଟା ଆସୁଛେ। ବଟ୍ ମୁଇଁ କେତେଟା ଏନ୍ତା ବି ନ୍ୟୁଜ୍ ଦେଖିଲି ଯେନ୍ଟା କି ଆମେ ଆମର ନାମୀ ଦାମୀ ନ୍ୟୁଜ୍ ଚ୍ୟାନେଲ୍ ମାନେ, ଏଇଟା ଆପଣ ଦେଖିପାରୁଥିବେ ଇଣ୍ଡିଆ ଟୁଡେର ଲେଖୁଛେ, "India hits Karachi first time since 1971." ମାନେ ଇଏ କହିଦେଲା ଯେ ହଁ, କରାଚିକେ ଆମେ ହିଟ୍ କରିଦେଲେନ, ଇଣ୍ଡିଆନ୍ ନେଭି ଆଟାକ୍ କରିଦେଲାନ ବୋଲିଦେଲା। କିନ୍ତୁ ତାକେ ତାର କିଛି ନ୍ୟୁଜ୍ ନାଇଁନ କି ଆମର ମିନିଷ୍ଟ୍ରି ଅଫ୍ ଡିଫେନ୍ସ କିଛି ନାଇଁ କହି ତାର ବିଷୟରେ। ଏଇଟା ଦେଖିବେ ଚାଇନା ଡେଲିର, ଏଇଟା ଗୋଟେ ତାଙ୍କର ଚାଇନାର ଗୋଟେ ତାଙ୍କର ପ୍ରପର ଫେମସ୍ ନ୍ୟୁଜ୍ ଚ୍ୟାନେଲ୍। ସେ ଗୋଟେ ପୁରୁଣା ଇମେଜ ଦେଇଦେଲା ଆଉ କହିଲା ଯେ "Three Indian jets crashed in Kashmir." ତିନିଟା ଜେଟ୍ ଆମର ମାରିକିରି ପକେଇ ଦେଇଛନ୍ ବୋଲିକିରି। ଏଟା ତ ଅଲରେଡ଼ି ଫେକ୍ ବୋଲିକିରି PIB ତାଙ୍କର ଫ୍ୟାକ୍ଟ ଚେକ୍ରେ ଦେଇ ସାରିଲାନ। ଏଟା ଗୋଟେ ଆପଣ ଜାଣିଥିବେ, ଶୁଣିଥିବେ, ଆମର ଯେନ୍ତା ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ, ପହଲା କଥା ତାଙ୍କର ଫେସବୁକ୍ ଆକାଉଣ୍ଟ ନାଇଁନ, କିନ୍ତୁ ତାଙ୍କର ଫେସବୁକ୍ ଆକାଉଣ୍ଟରେ ଏଟା ପୋଷ୍ଟ ହେଇଥିଲା, "Pakistan is preparing for cyber attack and blah blah blah." ଏଟା ଗୋଟେ ଫେକ୍ ନ୍ୟୁଜ୍। ଏଟା ହଉଛି NDTVର। ଏଟା ବି ଦେଖିପାରୁଥିବେ ଯେ ଆମର "Temporary closure of service on Delhi Mumbai route, airlines told to reroute flights." ମାନେ ଫ୍ଲାଇଟ୍ କ୍ୟାନସଲ୍ ହେଇଗଲାନ ବୋଲିକିରି ଏମାନେ ବି ଦେଇଦେଲେ। ତାର ବି କିଛି ଭେରିଫିକେସନ୍ ନାଇଁନ କେନ୍ସିନ, ଏଟା ଫେକ୍ ବୋଲିକିରି ବଷ୍ଟ କରା ହେଇ ସାରିଲାନ। ଏଇଟା ଗୋଟେ ଆମର ଆଜ ତକ୍ ବହୁତ ଫେମସ୍ କହୁଛେ, "पाकिस्तान का कराची पोर्ट पूरी तरह से तबाह।" ହେଇଟା ଯେନ୍ଟା ଆଗରୁ ଆମେ ଦେଖିଥିଲା ଯେ କରାଚିରେ ଆଟାକ୍ କରିଥିଲା ବୋଲିକିରି। କାଣା ଏମାନେ ପାଇଲେ, କେନୁ ଖବର ପାଇଲେ ଯେ କିଏ ଜାନେ, ମନ ଇଚ୍ଛା ଦେଇ ଦଉଛନ୍। ଏଥିଲାଗି ଭଲ ନାଇଁ ଲାଗେ ଏସବୁ ଜିନିଷ। ଆଉ ଗୋଟେ ଏଇଟା ତ ୱାହ, ଏଇଟା ତ ଆହୁରି ଆଗକେ ପଳେଇଲା। ଜି ନ୍ୟୁଜ୍, "पाकिस्तान की राजधानी इस्लामाबाद पर कब्जा।" ମାନେ ପୁରା ତାର ମାନେ ପାକିସ୍ତାନର କବ୍ଜା କରିଦେଲା ନ ବଏଲାନ ସେ ଯାଇକିରି, ଯେ ଯାହା ପାରିଲା କହିଦଉଛନ୍। ଏଇଟା ଗୋଟେ ଦେଲା ଟାଇମ୍ସ ନାଉ ଯେ "पाकिस्तान में घुसी भारतीय सेना।" ପୁରା ଆମର ସେନା ମାନେ ଢୁକି ଗଲେ ନା, ସେନ ତାଙ୍କର ଘରକେ ପଳେଇ ଗଲେ ନା, ଯା ପୁରା ସବୁ କବ୍ଜା କରିଦେଲେ। ଆଉ ଏଇଟା ରିପବ୍ଲିକ ଟିଭି, ଆମର ଗୋସ୍ୱାମୀ ବାବୁର, "Huge blast reported near Pak PM's residence." ମାନେ ପାକିସ୍ତାନ PM ର ଘର ପାଖେ ହିଁ ବମ୍ ବ୍ଲାଷ୍ଟ ହେଲା ବୋଲି ଦଉଛେ, ନିଜେ ସେନୁ ଯାଇକିରି ଥିଲା ବନବ ଯେନ୍ତା। ଏଇଟା ତ ଆମର ହିନ୍ଦୀ ଚ୍ୟାନେଲ, ଇଂଲିଶ ଚ୍ୟାନେଲ ବାଲେକର। ଆଉ ଆମର ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ବାଲେ ଏନ୍ତା ଦେଖଉଛନ୍ ଯେ ନାଇଁ କହନ, ମାନେ ଏନ୍ତା ମ୍ୟୁଜିକ୍ ଦେଇ ଦଉଛନ୍, ଏନ୍ତା ଟୋନ୍ରେ କହୁଛନ୍ ଯେ ତାର ମାନେ ଭାତ ପଖାଲ ଛାଡ଼ିକିରି ଟିଭି ଦେଖବ, ଏ କାଣା ହେଇଗଲା ରେ, କାଣା ହେଇଗଲା ରେ ବୋଲିକିରି। ଦେଖିଲା ବେଲେ କିଛି ନାଇଁ ଥିବା। ସେଇଟାକେ 1 ମିନିଟ୍ର କାଣା ଗୋଟେ କହିଥିବେ, ଏଠି ରିପିଟ୍ କରିକି ରିପିଟ୍ କରିକି 15 ମିନିଟ୍ ତକ୍ ଚଲଉଥିବେ ସେଇଟା। ଏଥିର୍ଲାଗି ମୁଇଁ ପୁରା ବଝା ହେଇଗଲି, ବିରକ୍ତ ହେଇଗଲି। ଆଉ ଏଇଟା ଡିସାଇଡ୍ କଲି ଯେ ମୋର ତ ଆମର ଭିଉଅର ମାନଙ୍କୁ ଭଲ ଜିନିଷ ଦେଖାବାର ଅଛି, ଜେନୁଇନ୍ ଦେଖାବାର ଅଛି, ତ ପୁରା ଜେନୁଇନ୍ ସୋର୍ସରୁ ମୁଇଁ ସବୁ ନ୍ୟୁଜ୍ କଲେକ୍ଟ କଲି, ଯେନ୍ତାକି ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ, ଯେନ୍ଟାକି ଆମର ମିନିଷ୍ଟର ଅଛନ୍ ଶ୍ରୀ ଏସ୍ ଜୟଶଙ୍କର, ତାଙ୍କର ଯେନ୍ ଫରେନ୍ ସେକ୍ରେଟାରୀ ବିକ୍ରମ ମିଶ୍ରି ଯିଏ ଆସିକିରି ପ୍ରେସ୍ ବ୍ରିଫିଂ କରୁଛନ୍। ତାପରେ ମିନିଷ୍ଟ୍ରି ଅଫ୍ ଡିଫେନ୍ସର ଡାଇରେକ୍ଟ ତାଙ୍କର କାଣା ଅଛେ ପ୍ରେସ୍ ରିଲିଜ୍ ଯେନ୍ଟା ଦେଇଛନ୍। ତାପରେ ଆମର Press Information Bureau, Government of ଇଣ୍ଡିଆର ତାର ଆକ୍ଚୁଆଲ ୱେବସାଇଟ୍ ଯେନ୍ଟାକି ଆମର ଆସୁଛେ Ministry of Information and Broadcasting ଅଣ୍ଡରରେ, ଆଉ ଯାହାର ମିନିଷ୍ଟର ଆମର ଓଡ଼ିଶାର ରାଜ୍ୟସଭା MP Shri Ashwini ବୈଷ୍ଣବ ନିଜେ ଅଛନ୍। ତ ଡାଇରେକ୍ଟ ସେନୁ ହିଁ ଆପଣଙ୍କୁ ଆମେ ନ୍ୟୁଜ୍ ଆର୍ଟିକଲ ମାନେ ଦେଖାମୁ ଆଉ ସମୟରେ ବତାମୁ କାଣା ହେଇଛେ ଯେ। ତ ଆସୁନ୍ ଜାନ୍ମା ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କାଣା କହୁଛେ, ଆଜି ତକ୍ କାଣା ହେଇଛେ ମେ 9ରୁ। କାଁ ଥିଲା ଆମର ପୁରୁଣା ଭିଡ଼ିଓରେ ଆମେ ମେ 9 ତକ୍ କଭର କରିଥିଲୁ। ମେ 9ରୁ ଇ 3-4 ଦିନ ଭିତରେ କାଣା ହେଇଛେ, ଆସୁନ୍ ଜାନ୍ମା। ମେ 9, 2025, ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଆଉ ମିନିଷ୍ଟ୍ରି ଅଫ୍ ଡିଫେନ୍ସର କମ୍ବାଇଣ୍ଡ ବ୍ରିଫିଂ ହେସି। ଆଗରୁ ହେଇଛେ 7, 8, ଏଟା 9 ହେ, ଯେନ୍ଥିରେ କି ଆମର foreign secretary Mister Vikram Misri from External Affairs Ministry ଆଉ Colonel Sofiya Qureshi from Indian Army and Wing Commander Vyomika Singh from Indian Air Force, ଇ ତିନି ଜଣ ଆସିକରି କମ୍ବାଇଣ୍ଡ ବ୍ରିଫିଂ ଦେସନ୍, ବତାସନ୍। ଇନୁ ଗୋଟେ ଜିନିଷ ଆପଣ ନୋଟିସ୍ କରୁଥିବେ ଯେ ଇଣ୍ଡିଆ ଆମେ କହୁଛୁଁ ଯେ ଆମେ ସେକ୍ୟୁଲାର କଣ୍ଟ୍ରି ହଉଁ, ଧର୍ମନିରପେକ୍ଷ ରାଷ୍ଟ୍ର। ଏଇଟା କ୍ଲିୟରଲି ଆମର ବ୍ରିଫିଂରେ ବି ଜଣା ପଡ଼ୁଛେ। ଏନ୍ତା କମ୍ବାଇନ୍ କରିଛନ୍ Sofiya Qureshi from Muslim community, Vyomika Singh from Hindu community। ତ ମିକ୍ସ କରିକିରି ଆମର ବତାଉଛନ୍, ଏନ୍ତା ପାକିସ୍ତାନ ବାକି ଏନ୍ତା ଛିଟକାଟିଆ କାମ ନାଇଁ କରବା। ଆପଣ ଦେଖିପାରୁଥିବେ, ପୁରା ମୁଇଁ ତାର ଡାଉନଲୋଡ୍ କରିଛେଁ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ୱେବସାଇଟ୍କେ ଯାଇକିରି, ଆଉ ଏଇଟା ତାଙ୍କର ଟ୍ରାନ୍ସକ୍ରିପ୍ଟ ମୁଇଁ ଯେତ୍କି ଯେତ୍କି ମୋତେ ଲାଗଲା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆପଣଙ୍କୁ ଜଣାବାର ଅଛେ, ଏଇଟା ମୁଇଁ ହାଇଲାଇଟ୍ କରିକି ଆପଣଙ୍କୁ ଦେଖେଇ ଦଉଛେ। ଇନୁ ବ୍ୟୋମିକା ସିଂ କହୁଛନ୍ ଯେ ଇନୁ ଦେଖିପାରୁଥିବେ ଯେ ଆମର ଇଣ୍ଟରନ୍ୟାସନାଲ ବର୍ଡର ଆଉ ଲାଇନ୍ ଅଫ୍ କଣ୍ଟ୍ରୋଲ ଏରିଆରେ 36ଟା ଲୋକେସନରେ ଆପ୍ରୋକ୍ସିମେଟଲି 300ରୁ 400 ଡ୍ରୋନ୍ ସେମାନେ ପଠେଇଛନ୍, ଆଟାକ୍ କରବାର୍ ଲାଗି ଚେଷ୍ଟା କରିଛନ୍ ଥ୍ରୁ ଡ୍ରୋନ୍ସ। ଆଉ ଆମର ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ କହୁଛନ୍ ଯେ ବହୁତ ଲୋକ ବହୁତଟା ଡ୍ରୋନ୍କେ ପକା ହେଇଛେ, ମାନେ ଡାଉନ୍ କରାହେଇଛେ। ସବୁ କରାହେଇଛେ ବୋଲିକି ନାଇଁ କହିବାର୍, ନମ୍ବର ଅଫ୍ this drones କହୁଛନ୍। କିନ୍ତୁ ଦେଖିପାରୁଥିବେ ଦେ। ଆଉ ଏଇଟା ତାଙ୍କର ପାକିସ୍ତାନର ମେନ୍ ପର୍ପସ୍ ଥିଲା ଯେ ଏକା ସାଙ୍ଗେ ଏତ୍କିରେ ଛାଡ଼ବାର ପଛରେ ତାର ଉଦ୍ଦେଶ୍ୟ ଥିଲା ଯେ ଆମର ଇଣ୍ଡିଆନ୍ ଏୟାର ଡିଫେନ୍ସ ସିଷ୍ଟମ କେତେ ଷ୍ଟ୍ରଙ୍ଗ ଅଛେ, କେନ୍ତା ରେସ୍ପଣ୍ଡ କରୁଛେ, ତାକେ ଜାନବାର ଲାଗି। ଆଉ ସେଇ ହିସାବରେ ତାଙ୍କର ଇଣ୍ଟେଲିଜେନ୍ସ ଗ୍ୟାଦର କରିକିରି ଫ୍ୟୁଚର ତାଙ୍କର ଆକ୍ସନ୍ସ ଉପରେ ଡିପେଣ୍ଡ କରବା। ପ୍ଲସ୍ ଏଟା ବି କହିଲେ ଯେ ସେ ଯେନ୍ ଡ୍ରୋନ୍ ମାନେ ଥିଲା, କମ୍ପାନୀ ଥିଲା ଅସିସ୍ ଗାର୍ଡ ସୋନାର ଡ୍ରୋନ୍, ଟର୍କିର, ତୁର୍କୀର ଯେନ୍ଟା ଆମେ କହୁଛୁ। ତାପରେ ସେମାନେ ପଛକା ବଠିଣ୍ଡାର ମିଲିଟାରୀ ଷ୍ଟେସନକେ ବି ଟାର୍ଗେଟ କଲେ। ଆମର ଏବେ ତକ ନାଇଁ କରିଥାଇ ମାନେ ଟାର୍ଗେଟ ମିଲିଟାରୀ ଷ୍ଟେସନକେ, ଜଷ୍ଟ ଖାଲି ଟେରର ଇନଫ୍ରାଷ୍ଟ୍ରକ୍ଚର ଆଉ ଟେରର ଅର୍ଗାନାଇଜେସନର ଜାଗା ମାନଙ୍କୁ ହିଁ ଆଟାକ୍ କରିଥିଲେ। କିନ୍ତୁ ସେମାନେ ଯେନ୍ ମିଲିଟାରୀ ଷ୍ଟେସନକେ ଟାର୍ଗେଟ କଲେ, ତାକେ ବି ନ୍ୟୁଟ୍ରାଲାଇଜ କରିଦିଆଗଲା। ତାପରେ in response to the Pakistani attack, ଆମର armed drones were launched at four air defense sites in Pakistan. ସେମାନେ ଯେହେତୁ ଆମର ମିଲିଟାରୀ ଷ୍ଟେସନକେ ଆଟାକ୍ କଲେ, ତ ଆମର ଇଣ୍ଡିଆ ବି ଚୁପ୍ ନାଇଁ ରହି, ସେ ବି ଚାରିଟା ଏୟାର ଡିଫେନ୍ସ ସାଇଟ୍କେ ଆଟାକ୍ କଲା ପାକିସ୍ତାନର। ଆଉ ତାଙ୍କର ଗୋଟେ ୱାନ୍ ଅଫ୍ the drones, ଆମର ଗୋଟେ ଡ୍ରୋନ୍ ତାଙ୍କର ଏଡି ରାଡାରକେ ବି ଡେଷ୍ଟ୍ରୟ କରଲା, ଏୟାର ଡିଫେନ୍ସ ରାଡାର ଯେନ୍ଟା ଥିଲା। ତାପରେ ତଲକେ ଦେଖିପାରୁଥିବେ, ତାର ଗୋଟେ ମୂର୍ଖାମି ଥିଲା। ମୂର୍ଖାମି ତ ନାଇଁ କୁହାଯାଏ, ଏଟା ଗୋଟେ ସେ ବୈମାନି ଯେନ୍ କୁହାସନ୍, ଗଦ୍ଦାର କାମ, ମାନେ ଦୁଇ ଟଙ୍କିଆ, ପାକିସ୍ତାନର ଦୁଇ ଟଙ୍କିଆ କାମ ଯେ ଯେତେବେଳେ ଚାଲିଥିଲା ଏୟାରରେ ଫାଇଟିଂ, ସେ ତାର ସିଭିଲ ଏୟାର ସ୍ପେସ୍କେ ବି ଓପନ୍ କରିଦେଇଥିଲା। ମାନେ ସିଭିଲ ଏୟାର ସ୍ପେସ୍ ଓପନ୍ ରଖିଦେଇଥିଲା, ମାନେ ତାଙ୍କର ଯେନ୍ ସିଭିଲ ଫ୍ଲାଇଟ୍ ମାନେ, ପ୍ୟାସେଞ୍ଜର ଫ୍ଲାଇଟ୍ ମାନେ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ମାନେ ଯା ଆସ କରୁଥିଲେ, ସେଟାକେ ଓପନ୍ ରଖିଦେଇଥିଲା। ଆକ୍ଚୁଆଲି ଏଇଟା ଯୁଦ୍ଧର ଗୋଟେ ପ୍ରିନ୍ସିପଲ୍ ଆଏ ଯେ ଯେତେବେଳେ ଚାଲିଥିବା ଏୟାର ଟାଇମ୍ରେ ସିଭିଲ ଏୟାର ସ୍ପେସ୍ କ୍ଲୋଜ୍ ରଖାଯାଏସି। ଇଣ୍ଡିଆ କ୍ଲୋଜ୍ ରଖିଥିଲା, ସୋ that ଆମର ନର୍ମାଲ ସିଭିଲିଆନ ଲୋକମାନଙ୍କୁ ତାକୁ କିଛି ପ୍ରୋବ୍ଲେମ୍ ନାଇଁ ହଉ, ତାକୁ କିଛି ଆଟାକ୍ ନାଇଁ ହଉ। କିନ୍ତୁ ଇଟା ଯେନ୍ ରଖିଥିଲା, ମାନେ ସେଟାକେ ତାର ସିଲ୍ଡ ହିସାବରେ ୟୁଜ୍ କରୁଥିଲା। ହଁ, ଆମର ସିଭିଲ ଫ୍ଲାଇଟ୍ ଯାଉଥିଲା, ଇଣ୍ଡିଆ ନାଇଁ ଛାଡ଼େ କିଛି ମିସାଇଲ୍। ସିଭିଲ ଲୋକ ଆମର ଇଣ୍ଡିଆର ଟାର୍ଗେଟ ନାଇଁନ ସିଭିଲ ଲୋକ ଆଟାକ୍ କରବାର। କିନ୍ତୁ ପାକିସ୍ତାନ ସେ ତାଙ୍କର ପଛାଡ଼େ ଲୁକୁଥିଲା ସିଭିଲଟାକେ ଅନ୍ କରିକି। ଏଇଟା ଗୋଟେ ତାର ବହୁତ ଘଟିଆ କାମଟେ ଥିଲା ଏଇଟା। ମେ 9ରେ ପହଲା ଆମେ ପାକିସ୍ତାନର ମିଲିଟାରୀ ଏରିଆକେ, ତାଙ୍କର ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚର ଯେନ୍ଟା ଅଛେ, ସେଟା ପହଲା ଆଟାକ୍ କରବାର ଆରମ୍ଭ କରାହେଲା। ଆଉ ସେଟା ଥିଲା ଆମର ରେସ୍ପନ୍ସ ଥିଲା। ସବୁବେଳେ ଆମର ସବୁ ବ୍ରିଫିଙ୍ଗସରେ ସବୁ ମିନିଷ୍ଟର, ସବୁ ଅଫିସିଆଲ୍ସ କହୁଛନ୍ ଯେ ଆମେ ଆମର ଆଡ଼ୁ କିଛି ଆରମ୍ଭ ନାଇଁ କରବାର, ଆମେ ରେସ୍ପନ୍ସ କରୁଛୁ ଆଉ ଆମେ ନାଇଁ ଚାହିଁବାର ଯେ କଥା ଆଗକେ ଯାଉ ବୋଲିକିରି। ସେଥିର୍ଲାଗି ସବୁବେଳେ ସେ କହୁଛନ୍ ଯେ ନନ୍ ଏସ୍କାଲେଟରୀ ଥିଲା, ଆମର ଫୋକସ୍ ଥିଲା, ମେଜର ଥିଲା। କିନ୍ତୁ ଯେହେତୁ ସେମାନେ ଆମର ମିଲିଟାରୀ ବେସ୍କେ ଆଟାକ୍ କଲେ, ତାର ରେସ୍ପନ୍ସରେ ଇଏ ବି ବାଛି ବାଛି କେତେଟା ଆଟାକ୍ କଲା। ଆଉ ଏଇଟା ହେଉଛି ଆପଣ ଦେଖିପାରୁଥିବେ ମେ 10ର। ମେ 10ରେ ଦୁଇଟା ବ୍ରିଫିଙ୍ଗସ୍ ହେଲା, ଦୁଇଟା ହେଲେ। ଆଉ ଏଇଟା ହେଉଛି ଦେଖୁନ୍ ପହଲା ପାର୍ଟଟା। ଇନୁ ଦେଖୁନ୍ କହୁଛନ୍ ବିକ୍ରମ ମିଶ୍ରି, "In response, and I repeat, in response, India has defended and reacted in a responsible and measured fashion to these provocations and these escalations by the Pakistani side." ସେ କହୁଛନ୍ ଯେ ରେସ୍ପନ୍ସରେ, ରିପିଟ୍ କରିକି କହୁଛନ୍, ଆମେ ଡିଫେଣ୍ଡ କଲୁ। କମାଣ୍ଡର ବ୍ୟୋମିକା ସିଂ କହୁଛନ୍ ଯେ କାଣା କାଣା UCAV, drones, long range weapons, ammunitions, fighter aircrafts to target civilian areas and military infrastructure. ଏଇଟା ସବୁ ସେ ୟୁଜ୍ କରିଥିଲା ଆମର ମିଲିଟାରୀ ଏରିଆ ଆଉ ଆମର ଇନଫ୍ରାଷ୍ଟ୍ରକ୍ଚରକେ ଡେଷ୍ଟ୍ରୟ କରବାର୍ ଲାଗି। କିନ୍ତୁ limited damage has sustained to equipment and personnel at Indian Air Force stations at Udhampur, Pathankot, Adampur and Bhuj. କିନ୍ତୁ ଏଇ ଯେନ୍ ଚାରିଟା ଜାଗାରେ, ଇଣ୍ଡିଆନ୍ ଏୟାରଫୋର୍ସର ଯେନ୍ ଚାରିଟା ଜାଗା ଅଛି, ତ ବହୁତ ଲିମିଟେଡ୍ ଡ୍ୟାମେଜ୍ ହେଇଛେ ଆମର ବୋଲୁଛନ୍। ତାପରେ କହୁଛନ୍, in a deplorable cowardly act, targeting of civilian infrastructure also had taken place where Pakistan attacked the Medicare center and school premises. ମାନେ ଗୋଟେ କାଣା କୁହାସନ୍, ସେ ଗୋଟେ ଯୁଦ୍ଧ ଚାଲିଛେ, ଆମେ ମିଲିଟାରୀ ବେସ୍କେ ଆଟାକ୍ କରୁଛୁ, ସେ ତାର ମାନେ ଘେଟିଆ କାମ ଯେନ୍ ନେ ବୋଲସନ୍ କା ପୁରା ମାନେ ତ ୱାର୍ଡ ନାଇଁ ବାହାରବା। ସେ ଟାର୍ଗେଟ କରିଛେ ଆମର ସିଭିଲିଆନ ହସ୍ପିଟାଲ ବାଗିର ଜାଗା, Medicare center and school premises, medical ଆଉ ସ୍କୁଲ ବାଗିର ଜାଗାକେ ସେ ଆଟାକ୍ କରିଛି। ତ ତାର ବି ରିପ୍ଲାଏ ଦେଇଛନ୍। In a swift and calibrated response, Indian Armed Forces carried out precision attacks only on identified military targets. ତ ଜାଣିପାରୁଥିବେ ଏଇଟା, ତାର ବି ରେସ୍ପନ୍ସ ଦିଆଗଲା। ଆଉ ମିଲିଟାରୀ ଟାର୍ଗେଟ କରିକିରି ପୁରା ଯେନ୍ତା ପ୍ରିସିଜନ, ଇଣ୍ଡିଆ ଏବେ ତକ ତାର ଏକ୍ୟୁରେସିର ପାୱାର ଦେଖେଇଛେ। ଯେନୁ ଚାହେଁସି, ଯେନ୍ତା ଚାହେଁସି, ଗୁଗଲ ମ୍ୟାପ୍ରେ ସିଲେକ୍ଟ କରିକିରି ମାରଲା ଲେଖା ମାରିଛେ। ନେକ୍ସଟ କାଣା ଅଛି highlighted? Pak military has been observed to be moving their troops. ସେଟା ଗୋଟେ ଏଟା ଦେଇଛେ, ଟିକେ ଟିକେ ଆସୁଛନ୍ ତାର ଟ୍ରୁପ୍ ମାନେ ବି ଆମର ବର୍ଡର ଏରିଆରେ ଟିକେ ଟିକେ ଭିତରକେ ଫରୱାର୍ଡ କରୁଥିଲେ, ସେଟା ବି ଆସିଛେ ନ୍ୟୁଜ୍ରେ। ତାପରେ ଏଇନୁ ଅଛି, "At the end, I would also like to show you a few images of Air Force bases in the Punjab sector and Rajasthan sector, where it is mighty clear that we are debunking the Pakistani claims causing destructions at these bases. You can yourself see the normalcy." ସେ ଯେନ୍ ପାକିସ୍ତାନର କେତେଟା ନ୍ୟୁଜ୍ ଚ୍ୟାନେଲ୍ ଥିଲେ, ସେମାନେ ଦେଖେଇଛନ୍, ଇଭିନ୍ ତାଙ୍କର ମିନିଷ୍ଟର ମାନେ ଆସିକିରି କହିଛନ୍ ଯେ ଆମେ ଉଡ଼େଇ ଦେଇଛୁଁ, ଇ ଜାଗା ମାନେ ପୁରା ବର୍ବାଦ ହେଇଯାଇଛେ ବୋଲିକିରି। ତ ସେ ତାର ଇମେଜ ମାନେ ଦେଖେଇଥିଲେ ସେ ଯେତେବେଳେ ବ୍ରିଫିଂ ଚାଲିଥିଲା, ଆଉ କହିଥିଲେ ପୁରା କିଛି ନାହିଁ, ଆମର ନର୍ମାଲ ହିଁ ଅଛି, ଦେଖିପାରୁଥିବେ। ଏଇଟା ଗୋଟେ ଆମର ଖାସିୟତ ଆମର ଇଣ୍ଡିଆର ବ୍ରିଫିଂର ଯେ ଯେନ୍ଟା ବି କହୁଛନ୍ ପୁରା ପ୍ରୁଫ୍ ସାଙ୍ଗେ, ଏଭିଡେନ୍ସ ସାଙ୍ଗେ ଦେଖଉଛନ୍, ପୁରା ସାଟେଲାଇଟ୍ ଇମେଜେସ୍ ମାନେ ଦେଖଉଛନ୍। କିନ୍ତୁ ଇନ୍ the other hand ଆମର ପାକିସ୍ତାନ ବାଲେ କିଛି କରି ନା ପାରବାର, ଖାଲି କହି ଦଉଛନ୍। ଆଉ ଗୋଟେ ମିନିଷ୍ଟର ତାଙ୍କର ଯେନ୍ କାଣା ଆସିଫ ଖ୍ୱାଜା କି ଖ୍ୱାଜା ଆସିଫ, ତାଙ୍କର ଡିଫେନ୍ସ ମିନିଷ୍ଟର, ସେ କହିଥିଲା ଏନ୍ତା ଏନ୍ତା ଉଡ଼େଇ ଦେଇଥିଲୁ। ତ ତାକେ ପଚରାଲା ଗୋଟେ ରିପୋର୍ଟର ଯେ କାଣା ପ୍ରୁଫ୍ ଅଛେ ବୋଲିକି। ବୋଲେ ଗୋଟେ ଅଛେ, ସୋସିଆଲ ମିଡ଼ିଆରେ ଅଛେ, ଇଣ୍ଡିଆର ସୋସିଆଲ ମିଡ଼ିଆରେ ଅଛେ ବୋଲସି। ମାନେ କାଣା ଏଇଟା ଗୋଟେ ଯୁଦ୍ଧ କରୁଛ ଆଉ ସୋସିଆଲ ମିଡ଼ିଆରେ ପ୍ରୁଫ୍ ଅଛେ ବୋଲି ଦେବ? ତ ମେ 10ର ସେକେଣ୍ଡ ବ୍ରିଫିଂରେ ଆପଣ ଦେଖିପାରୁଥିବେ ଏଇଟା, ଯେନ୍ଟାକି ମିନିଷ୍ଟ୍ରି ଅଫ୍ ଡିଫେନ୍ସରୁ ଆଇଲା। ଆଗରୁ ସେଟା ଥିଲା ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଥିଲା, ବଟ୍ କମ୍ବାଇଣ୍ଡ ଥିଲେ। ଏଥିରେ ଅଛନ୍ କମୋଡୋର ରଘୁ ଆର୍ ନାୟର ଆସିଲେ, ଦେଖିଥିବେ ଆପଣ ଭିଡ଼ିଓରେ ଯେ ତାଙ୍କର ଚଷମା ଏନ୍ତା ନାକେ ଲଗେଇକିରି କହୁଥିଲେ। ଇନୁ ଆସିଲା ଆମର ଅଣ୍ଡରଷ୍ଟାଣ୍ଡିଂ ଏଗ୍ରିମେଣ୍ଟ, ଯେନ୍ଟାକି ସିଜ୍ ଫାୟାର ଏଗ୍ରିମେଣ୍ଟ ଆସିଲା ବୋଲିକିରି କୁହାଗଲା। The understanding that has been reached to stop all military activities, ସମୁଦ୍ରରେ, ଏୟାରରେ, ଲ୍ୟାଣ୍ଡରେ ସବୁ ଷ୍ଟପ୍ ହେଲା ବୋଲିକିରି ଗୋଟେ ଆସିଲା, ଆଉ ସମସ୍ତଙ୍କୁ କୁହାହେଲା ଏଇଟା ମାନବେ ବୋଲିକିରି। କିନ୍ତୁ ତାର ବାଦ ବି Pakistan has been spreading fabricated allegations that the Indian armed forces have targeted. Pakistan ସେ ଆଗରୁ ବି କହି ଆସୁଛେ ଯେ ଆମର ଇଣ୍ଡିଆନ୍ ଆର୍ମି କିମ୍ବା Indian Armed Forces, Air Force ହଉ, ନେଭି ହଉ, ସେ କହୁଛେ ଯେ ଆମର ଧାର୍ମିକ ଜାଗାମାନଙ୍କୁ ଆଟାକ୍ କଲା ବୋଲିକିରି, ମସଜିଦରେ ଆଟାକ୍ କଲା ବୋଲିକିରି କହୁଛେ। ଇନୁ କ୍ଲିୟର କରିଛନ୍ତି ବ୍ରିଫିଂରେ ଇନୁ, "Let us make this clear here that India is a secular nation and the Indian armed forces are a reflection of our constitutional values." ଆମେ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ଆଉ ଆମର ସାମ୍ବିଧାନିକ ଭ୍ୟାଲ୍ୟୁଜ୍ ଅଛେ। ଆମର ଯେତେ ବି ଫୋର୍ସେସ୍ ଅଛନ୍, ଆର୍ମି, ନେଭି, ଏୟାରଫୋର୍ସ, ସବୁ ସମ୍ବିଧାନକେ ମାନସନ୍। ଆମେ କେନ୍ସି ରିଲିଜିୟସ୍ ସାଇଟ୍ସକେ ଆଟାକ୍ ନାଇଁ କରି, ପୁରା କ୍ଲିୟରଲି କହିଛନ୍। No religious sites, I repeat, no religious sites have been targeted by the Indian Armed Forces. ଇ ବ୍ରିଫିଂରେ ଏଇଟା ବି କହିଛନ୍, ଆପଣ ଦେଖିପାରୁଥିବେ, over the past few days, as you have seen, Pakistan ବହୁତ ଲସ୍ କରିଛେ। ଇଭିନ୍ ତାଙ୍କର କେତେଟା ମିଲିଟାରୀ ପର୍ସନାଲ ବି ମରିଛନ୍, ତାଙ୍କର ମେନ୍ ମେନ୍ କେତେଟା ମିଲିଟାରୀ ବେସେସ୍ ଡେଷ୍ଟ୍ରୟ ହେଇଛେ, ତାଙ୍କର ଇକୋନୋମିକ୍ ବି ଲସ୍ ହଉଛେ। ଏକରେ ତ ହେନ୍ତେ ଉଧାର ମାଗି ମାଗି ଚଲୁଛେ, ସେଥିରେ ଯୁଦ୍ଧ କର୍ମୀ ବୋଲସି। ପହଲା ଦେଖରେ, ଭାତ ଖାଇବ, ପଖାଲ ଖାଇବ, ଘରେ ଚାଉଳ ନାଇନ, ତମେ ଯୁଦ୍ଧ କରି ଯାଉଛ। ତ ତାଙ୍କର ମୋରାଲ ଡାଉନ୍ ହେଇଗଲା। ଏଇଟା ଇଣ୍ଡିଆ କ୍ଲିୟର କରିଛେ, ଯୁଦ୍ଧ କରବାର ମୋରାଲ ଡାଉନ୍ ହେଇଗଲା ବୋଲିକିରି। ତାଙ୍କର ମୋରାଲ ମାନେ ତାଙ୍କର ଯେନ୍ ଜୋଶଟା ଆଉ ନାଇନ। ଆପଣ ଦେଖିପାରୁଥିବେ ତାର ଯେତେବେଳେ ମିନିଷ୍ଟର ଆମର ଡିଫେନ୍ସ ପର୍ସନାଲ ସେ ଆସିକିରି ଯେତେବେଳେ ବ୍ରିଫିଂ ଦଉଥିଲା, ତାର ମୋରାଲ ଦେଖିଥିବେ, ତାର ଚେହେରା। ଆଉ ଆମର ଯେତେବେଳେ ଡିଫେନ୍ସ ପର୍ସନାଲ, ଡିଫେନ୍ସ ଅଫିସର ମାନେ ଆସିକିରି ବ୍ରିଫିଂ ଦଉଛନ୍, ତାଙ୍କର ଜୋଶ ଦେଖିଥିବେ, ଡିଫରେନ୍ସ ଦେଖିପାରିବେ ଯେ କିଏ ଆକ୍ଚୁଆଲି ଆଗକେ ଯାଇଛେ, କିଏ ଜିତିଛେ। ଏଗ୍ରିମେଣ୍ଟ ଆସିଲା, କିନ୍ତୁ ଏତାର ମାନେ ନୁହେଁ ଯେ ଅପରେସନ୍ ସରିଲା। ଅପରେସନ୍ ପଜ୍ ହେଇଛି। ଆମର ସବୁ ଏୟାରଫୋର୍ସେସ୍, Indian Army, Indian Navy ready ପୋଜିସନରେ ଅଛନ୍, ଗନ୍ ପୁରା ଲୋଡ୍ ଅଛେ, ଯବାନ ମାନେ ଗୋଟେ ଗୋଡ଼ ଟେକିକିରି ଅଛନ୍। ହେଟା ପୁରା ସେମାନେ ବି କହିଲେ, "We remain fully prepared and ever vigilant and committed to defending the sovereignty and integrity of the motherland." Bharat ମାତାକେ ରକ୍ଷା କରବାର୍ ଲାଗି ଆମେ ସବୁବେଲେ ରେଡି ଅଛୁ। ତାପରେ ଆସୁଛେ ମେ 11, 2025। ଏଥିରେ ଯେତେବେଳେ ବ୍ରିଫିଂ ହେଲା, ଏଥିରେ ଆଉ ଏକ୍ସଟର୍ନାଲ ଆଫେୟାର୍ସରୁ କେହି ନାଇଁ ଥାଏ, ଇନୁ ସବୁ ଡିଫେନ୍ସର ପର୍ସନାଲ ମାନେ ଥିଲେ। DGMO, DGAO, DGNO, ମାନେ Director General of Military Operations, Director General of Naval Operations and DG of Air Operations, ମାନେ ଏୟାରଫୋର୍ସ, ଆର୍ମି, ନେଭି ଏମାନଙ୍କର ଡାଇରେକ୍ଟର ଜେନେରାଲ ମାନେ ଥିଲେ। ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ, ଯିଏକି ହେଉଛନ୍ DGMO, Vice Admiral N Pramod, Director General Naval Operations, Air Marshal A K Bharti, ଯେନ୍ଟାକି ଡିଜି ଏୟାର ଅପରେସନ୍ସ, ମାନେ ଏୟାରଫୋର୍ସରୁ ଜାଣିପାରୁଥିବେ ଏଇଟା। ମାନେ ଏମାନଙ୍କର ଗୋଟେ ଯେନ୍ ବ୍ରିଫିଂ କରବାର ଆଗରୁ ଗୋଟେ ଜିନିଷ ମୋତେ ମସ୍ତ ଲାଗଲା, ଯେନ୍ କ୍ୟାପଚର ଯେନ୍ ଗୋଟେ ଭିଡ଼ିଓଟେ ଦେଖାଲେ, ଜଷ୍ଟ ବ୍ରିଫିଂ ଆଗରୁ ଗୋଟେ ଭିଡ଼ିଓଟେ ପ୍ଲେ କଲେ ଆଉ ସେଥିରେ ଗୋଟେ ଭିତରେ ମ୍ୟୁଜିକଟେ ବାଜୁଥିଲା। ତାର ମିନିଂ ମୁଁ ଯଦି ଗୋଟେ ଲାଇନରେ କହେମି ଯେ ତମେମାନେ ଆମକୁ କଲମା ପଢ଼ାବାର୍ ଲାଗି କହିଥିଲ ତ, କଲମା ପଢ଼ବାର୍ ଲାଗି କହିଥିଲ, ଆମେ ତମର ଘରକେ ଢୁକିକିରି ଶିବ ତାଣ୍ଡବ କରିଛୁ। ମାନେ ବେସିକାଲି ହେ ମ୍ୟୁଜିକ୍ର ବ୍ୟାକଗ୍ରାଉଣ୍ଡରେ ହିଁ ଶିବ ତାଣ୍ଡବ ବାଜୁଥିଲା। ତ ମୁଇଁ ତ ଇ ୱେରେ ନେଲି, ଆପଣମାନେ କେନ୍ ୱେରେ ନେଲେ ସେ ଜିନିଷଟାକେ ଯେ କମେଣ୍ଟ କରିକି କହିବେ। DGAO ଯେ କି ଏୟାର ମାର୍ଶାଲ ଏ କେ ଭାରତୀ, ସେ ସବୁ ଦେଖାଲେ ପ୍ରୁଫ୍ ସାଙ୍ଗେ, ବିଫୋର୍ ଆଫ୍ଟର କରିକିରି କେନ୍ତା କେନ୍ କେନ୍ ଜାଗାରେ ଆଟାକ୍ କରିଛନ୍ ଆଉ ଆଗରୁ କେନ୍ତା ଥିଲା, ଆଟାକ୍ କଲା ପରେ କେନ୍ତା ହେଲା, ଏଟା ସବୁ ଦେଖାଲେ। DGMO କହିଲେ ମିନିମମ୍ ତ 35-40 ଲୋକ, ମାନେ ତାଙ୍କର ସୋଲଜର, ମିଲିଟାରୀ ପର୍ସନାଲ ମରିଛନ୍ ପାକିସ୍ତାନର। ହେନ୍ତା ଡିଜି ନେଭାଲ ଅପରେସନ୍ସ ସେ କହିଲେ ଯେ କେନ୍ତା ତିନିଟା ମିଶିକିରି, ନେଭି, ଆର୍ମି ଆଉ ଏୟାରଫୋର୍ସ ମିଶିକିରି କେନ୍ତା ସିଙ୍କ୍ରୋନାଇଜଡ ୱେରେ, କ୍ୟାଲିବ୍ରେଟେଡ୍ ୱେରେ କୋଅର୍ଡିନେସନ୍ ତାଙ୍କର ମସ୍ତ ଥିଲା। ନେଭି କାଁ କରୁଥିଲା, ନେଇକିରି ତାଙ୍କର ଜାହାଜ ମାନେ, ତାଙ୍କର ସବମେରିନ୍ସ ମାନେ ପୁରା ରେଡ଼ି ରଖିଦେଇଥିଲା ପୁରା ଆରବିଆନ୍ ସିରେ। ଆଉ ହେନୁ ତାଙ୍କର ପତା ଠିକଣା ସବୁ ସେ ପୁରା କ୍ଲୋଜଲି ମନିଟର କରୁଥିଲା ଆଉ ସବୁ ଖବର ବାକି ଲୋକ ଦଉଥିଲା। ସେମାନେ ସେଇ ହିସାବେ ଆଟାକ୍ ପ୍ଲାନ୍ କରୁଥିଲେ କି ଯାହା ବି ରିଟାଲିଏସନ୍ କରୁଥିଲେ। ଆଉ ଇ ବ୍ରିଫିଂରେ DGMO ଏଇଟା ବି ଗୋଟେ କହିଲେ ଯେ ପହଲା ଯେତେବେଳେ 7 ତାରିଖ ଆମର ଅପରେସନ୍ ସିନ୍ଦୂର ଲଞ୍ଚ ହେଲା, ଯେନ୍ ନଅଟା ଟେରୋରିଷ୍ଟ ଜାଗାକେ ଉଡ଼ାଲେ, ତାର ପରେ ପରେ ସେ କଣ୍ଟାକ୍ଟ କରବାର ଲାଗି ଚେଷ୍ଟା କଲେ ପାକିସ୍ତାନ କାଉଣ୍ଟର ପାର୍ଟ ସାଙ୍ଗେ, ତାଙ୍କର ମାନେ ପାକିସ୍ତାନର DGMO ସାଙ୍ଗେ, ଆଉ ମେସେଜ ବି ଦେଲେ। ବଟ୍ ସେମାନେ ରିପ୍ଲାଏ ନାଇଁ ଦେଲେ, ଉଲ୍ଟା ରିଜେକ୍ଟ କଲେ ଯେ ନାଇଁ, ଆମକୁ କିଛି କଥା ଲାଗବାର ନାଇଁନ, ଆମେ ଇହାଚନୁ ରିପ୍ଲାଏ କରମୁ, ରେସ୍ପଣ୍ଡ କରମୁ ଯେନ୍ତା ଆମେ କରବାର କଥା ବୋଲିକିରି। ଠିକ୍ ଅଛି ବୋଇଲେ। ଆଉ DGNO, ମାନେ ନେଭାଲ ଅପରେସନ୍ସର ଯେନ୍ AN Pramod, ସେ କହିଲେ ଯେ ଆମର ଆରବିଆନ୍ ସିରେ ଆମର ଜାହାଜ ମାନେ, ଆମର ସବମରିନ୍ସ ମାନେ, ଆମର ବ୍ୟାଟେଲ ଗ୍ରୁପ ମାନଙ୍କୁ ଦେଖିକିରି ପାକିସ୍ତାନର ହାଲତ ଢିଲା ହେଲାନ ଆଉ ସେ କଲେ କଲେ ରହେଲା। ତାର ପରେ ପରେ ଇ ସବୁ ଜିନିଷ ଯେତେବେଳେ ଦେଖିଦେଲା, ମାନେ ନେଭି ଏବେ ତକ୍ ତାର ମାନେ କିଛି ନୁହେଁ କରେ, ତାର ଜିନିଷ ତାର ବାହାର ନୁହେଁ କରେ, ତାର ଯାହା ଯାହା ବି ରଖିଛେ ଆସେଟ୍, କିନ୍ତୁ ସେ ଖାଲି ନେଇକିରି ମଡ଼େଇ ଦେଲା ତାଙ୍କର ପାଖେ, ଦେଖ ଆମର ଏଡ଼େ ଏଡ଼େ ସାମାନ ଅଛି ବୋଲିକିରି। ହେତ୍କି ତାଙ୍କର ବାହାରିଗଲା ହାଲତ।
ତ ତାପରେ DGMO କହିଲେ ଯେ ମେ 10 ତାରିଖ 1-1:30 ବଜେ ଆଡ଼େ ତାଙ୍କର ହଟଲାଇନରେ ମେସେଜ ଆସିଲା। ଆଉ ଯେହେତୁ ଆମର ଏମାନେ ବିଜି ଥିଲେ, ତ 15:35ରେ, ମାନେ 3:30 ବଜେ କଥା ଲାଗିଲେ। DGMO ପାକିସ୍ତାନରୁ ରିକ୍ୱେଷ୍ଟ ଆସିଲା ଯେ ହେଇଗଲା ହେତ୍କି, ଆଉ ଏଟାକେ ବନ୍ଦ କରୁ ବୋଲିକରି। ଇଏ କହିଲେ ଠିକ୍ ଅଛି, ଯେହେତୁ ଆମର ତ ଟେରରିଷ୍ଟ ସାଙ୍ଗେ ଥିଲା, ଟେରୋରିଜିମ୍ ସାଙ୍ଗେ ଥିଲା ଆମର ଯେନ୍ ଫାଇଟ୍ଟା, ଆମର ତ ପାକିସ୍ତାନ ସାଙ୍ଗେ ନାଇଁ ଥାଏ, ତ ଠିକ୍ ଅଛି କହିକରି ଇଏ ବି ରହିଗଲେ। କିନ୍ତୁ ମୁଁ ଯେନ୍ତା କହିଛେ ହେଲା ଛିଟିଆ ବୁଦ୍ଧି ଆଉ ସେ ଚୋର ବୁଦ୍ଧି, ଏଇଟା ଏଗ୍ରିମେଣ୍ଟ ଏଇଟା ହେଲା ଯେ 5 ବଜା ପରେ, 10 ତାରିଖର 5 ବଜା ପରେ ଆଉ ଫାୟାରିଂ ନାଇଁ ହୁଏ। ସିଜ୍ ଫାୟାର ଏଗ୍ରିମେଣ୍ଟ ବୋଲସନ୍। ସିଜ୍ ମାନେ ବନ୍ଦ କରିଦେବାଟା, ଫାୟାରିଂ କେ ବନ୍ଦ କରିଦେବାଟାକେ ହେଥିଲାଗି ସିଜ୍ ଫାୟାର ବୋଲସନ୍। କିନ୍ତୁ ତାର ବୁଦ୍ଧି ତ ହେନ୍ତା ଆଉ ବନ୍ଦ ହେଲା ପରେ 2-3 ଘଣ୍ଟା ନାଇଁ ଯାଇ 8 ବଜେ ଫେର୍ ଆଟାକ୍ ଆସିଲା, ଫେର୍ ଡ୍ରୋନ୍ସ ମାନେ ଆସିଲା। ଆଉ ଇ ଟାଇମ୍ ଆମର ମିଲିଟାରୀ ବେସିସ୍ ମାନଙ୍କୁ ବି ସେ ଆଟାକ୍ କରଲା। ତାର ଜବାବ ବି ଏମାନେ ଦେବାର୍ ଲାଗି କହିଲେ ଯେ ବହୁତ ହେଇଗଲା, ଏନ୍ତା ଛୋଟ ଛୋଟ ଜିନିଷ ଇଏ ଏଇ ମିର୍ଚା ଫୁଟକା ଇତି ସବୁ ଏଇ ନାଇଁ ଶୁଣବା, ଟାଇଗର ବମ୍ ଦେବାର୍କେ ପଡ଼ବା ଏଟାକେ, ଆଉ ତାର ଜାଗାରେ ହିଁ ଦେବାର୍କେ ପଡ଼ବା ବୋଇଲେ। ଆଉ ଦେଲେ ବି ରିପ୍ଲାଏ। ଆମର DGMO lieutenant general Rajiv Ghai ସେ କହିଲେ ଯେ ଆମର 5 ଜଣ ସୋଲଜର୍ସ ବି ମରିଛନ୍, ମାନେ କମ୍ବାଇନ୍ଡ ଆର୍ମ ଫୋର୍ସେସ୍ରୁ, ପ୍ଲସ୍ କିଛିଟା ସିଭିଲିଆନ୍ ବି ମରିଛନ୍। ତ ତାଙ୍କର ଫ୍ୟାମିଲି ଲାଗି ସେ ତାଙ୍କର ସିମ୍ପାଥି ଏକ୍ସପ୍ରେସ୍ କଲେ। ତ ଆସୁନ୍ ଜାନ୍ମା ନେକ୍ସଟ ଦିନ, ମାନେ ଆଜି 12 ତାରିଖ କାଣା ହେଲା। ସେଇମାନେ ହିଁ ଆସିଲେ, ତ ଟିକେ କହିଲେ ଆମର DGAO Air Marshal AK Bharti ଯେ ଆମର ଡିଫେନ୍ସ ସିଷ୍ଟମ କେନ୍ତା କାମ କରସି, କେତେ ଷ୍ଟ୍ରଙ୍ଗ ହେ, ତାର ଟିକେ ଟେକ୍ନିକାଲିଟିସ୍ ଭିତରକେ ଟିକେ ଢୁକିଥିଲେ, ଲେୟାର ୱାଇଜ୍ ଲେୟାର ୱାଇଜ୍ ସେ ପିକ୍ଚର ଦେଖେଇଥିଲେ, ହେତ୍କି ଆମେ ନାଇଁ ଢୁକୁ। DGAO ଏଟା କହିଲେ ଯେ ଯେନ୍ ଡ୍ରୋନ୍ସ ମାନେ କି ଯେନ୍ ମିସାଇଲ୍ ମାନେ ଥିଲା, ଗୋଟେ ଥିଲା ଚାଇନିଜ୍ ଅରିଜିନ୍ ଆଉ ଗୋଟେ ଥିଲା ଟର୍କିଶ ଅରିଜିନ୍। ତ ଚାଇନିଜ୍ ତ ଢୁକି ନା ପାରେ। ମାନେ ହେନୁ ଗୋଟେ କଥା କହେମି ଯେ ଆମେ ଛୋଟିଆ ମୋଟିଆ ଲାଇଟ୍ ହଉ କି 10 ଟଙ୍କିଆ 12 ଟଙ୍କିଆ ଜିନିଷ ବି ଆମେ ଚାଇନିଜ୍ ଆଇଟମ୍ କେ ଆମର ଦେଶକେ ଏଲାଉ ନାଇଁ କରବାର୍, ତ ମିସାଇଲ୍ କେ କେନ୍ତା ଏଲାଉ କରମୁ? ଅବଭିୟସ୍ କଥା ହେ, ଆମେ ଏଲାଉ ନାଇଁ ହିଁ କରୁ ଚାଇନିଜ୍ ଆଇଟମ୍। ଆଉ DGMO ଇନୁ ଗୋଟେ କଥା କହିଲେ ଯେ ଟେରୋରିଷ୍ଟ ମାନଙ୍କର ଯେନ୍ ପ୍ଲାନ୍ ଆଉ ଷ୍ଟ୍ରାଟେଜି, ଯେନ୍ ମାରବାର we, ଯେନ୍ ମଡସ୍ ଅପରେଣ୍ଡି କହେସନ୍, ଟିକେ ଧୀରେ ଧୀରେ ଚେଞ୍ଜ ହେଇ ଆସୁଛେ। ଧୀରେ ଧୀରେ ପହଲାରୁ ମାନେ ମିଲିଟାରୀ ପର୍ସନାଲ ମାନଙ୍କୁ ଆଟାକ୍ କରୁଥିଲେ, ଡିଫେନ୍ସ ବାଲାକୁ ଆଟାକ୍ କରୁଥିଲେ, କିନ୍ତୁ ଧୀରେ ଧୀରେ ସେମାନେ ସିଭିଲିଆନ ଆଡ଼କେ ଆସିଥିଲେ ନ। ତ ହେଥିର୍ଲାଗି ଗୋଟେ ଆମର ମନରେ ଆସିଲା ଯେ ନାଇଁ, ଆମକୁ ବି କିଛି ଗୋଟେ ରେସ୍ପଣ୍ଡ କରବାର୍କେ ପଡ଼ବା, ଜବାବ ଦେବାର୍କେ ପଡ଼ବା, ଏଟା ବହୁତ ହେଇଗଲାନ। ଯେନ୍ ନାଇଁ କହେସନ୍ କେ ପାପ କା ଘଡ଼ା ଭର ଗୟା ହୈ କହିଥିଲେ, ଏକ୍ଜାକ୍ଟଲି ହେଇ ୱାର୍ଡ ସେ ୟୁଜ୍ କରିଥିଲେ। ଆଉ ହେଇଟା ତ ଆମର ଭଗବତ ଗୀତାରେ ବି କହିଥିଲେ ଶ୍ରୀକୃଷ୍ଣ ଯେ ଯେତେବେଲେ ଧର୍ମର ଗ୍ଲାନି ହେସି, ଆପଣ ଜାଣିପାରୁଥିବେ କାଣା ମୁଇଁ କହିବାର୍ ଲାଗି ଚାହୁଁଛେ।
यदा यदा हि धर्मस्य ग्लानिर्भवति भारत, अभ्युत्थानधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्मसंस्थापनार्थाय सम्भवामि युगे युगे, सम्भवामि युगे युगे।
ଆଉ ସେ ଯେତେବେଲେ ଆମର ଡିଫେନ୍ସ ସିଷ୍ଟମର ଏକ୍ଜାମ୍ପଲ୍ ଦଉଥିଲେ, କେତେ ଷ୍ଟ୍ରଙ୍ଗ ଅଛେ, କେତେ ଲେୟାର ଭିତରକେ ଢୁକବାର୍କେ ପଡ଼ବା ଆଗକେ ଯିବାର୍କେ ହେଲେ, ସେ କ୍ରିକେଟର ଏକ୍ଜାମ୍ପଲ୍ ଦେଇଥିଲେ ଇନୁ। ଏଇଟା DGMO ଦେଇଥିଲେ ଆମର ରାଜୀବ ଘାଇ ସାର୍। କହିଲେ ଯେ ଗୋଟେ ଟାଇମ୍ରେ, ପୁରୁଣା ଟାଇମ୍ରେ, ତାଙ୍କ ଟାଇମ୍ରେ ଗୋଟେ ଗ୍ରେଟ୍ ବୋଲର ଥିଲା ଡେନିସ୍ ଲିଲି। ଆଉ ସେ ଯେଡ଼େ ବଡ଼ ପ୍ଲେୟର ହଉ, ଯେତେବେଳେ ଟେଷ୍ଟ ଚାଲିଥିଲା, Ashes test series, ଯେତେ ବଡ଼ ବ୍ୟାଟ୍ସମ୍ୟାନ୍ ହେଇଥିଲେ ବି ସେ ତାନୁ ନାଇଁ ପାରୁଥାଇ, ସେ ତାନୁ ଆଉଟ୍ ହେଇଯାଉଥିଲେ, ନାହେଲେ ସେ କମ୍ ରନ୍ କଣ୍ଟ୍ରୋଲ କରିଦେଉଥିଲା। ତ ହେନ୍ତା ଆମର ଯେନ୍ତା ଡିଫେନ୍ସ ସିଷ୍ଟମ୍ ଅଛେ, ତମେ ଯେତେ ବଡ଼ ଆନ, ମିସାଇଲ୍ ଆନ କି କାଣା ଡ୍ରୋନ୍ସ ଆନ, ଆଉ ଯେତେ ଭିତରକେ ଆଟାକ୍ କରବା ଲାଗି ଚେଷ୍ଟା କଲେ ବି, ଆମର ଯେତେ ବି ମିଲିଟାରୀ ବେସ୍ ଅଛେ, ଆମର ଯେନ୍ ଯେତ୍କି ବି ଲେୟାର ଅଛେ, ଲେୟାର ଟୁ ଲେୟାର କେନ୍ସି ନା କେନ୍ସି ଗୋଟେ ତମକୁ ମାରିକିରି ପକେଇଦେବା। ହେଟା ସେ ଏକ୍ଜାମ୍ପଲ୍ ଦେଇକିରି କହିଥିଲେ। ସେ ଭୋଟ୍ ଅଫ୍ thanks ଦେଇଥିଲେ ଆମର ବିଏସ୍ଏଫ୍ ମାନଙ୍କୁ, ବର୍ଡର ସିକ୍ୟୁରିଟି ଫୋର୍ସ କାଥିଲେ ବୋଲେ ସେମାନେ ହିଁ ବର୍ଡରରେ ଥିସନ୍ ହିଁ। ତାକୁ ପହଲା ଯେତେବେଳେ ବି ସିଜ୍ ଫାୟାର ଭାୟୋଲେଟ୍ ହେସି, ସିଆଡ଼ୁ ଫାୟାରିଂ ହେସି, ପହଲା ତାକର ସେମାନେ ହିଁ ଫାର୍ଷ୍ଟ ଡିଫେନ୍ସ ସିଷ୍ଟମ୍, ତାକୁ ଆଟାକ୍ ହେସି, ତାକୁ ଗୁଲି ବାଜସି। ତ ବିଏସ୍ଏଫ୍ର ବି କିଛିଟା ଲସ୍ ହେଇଛେ, ଲାଇଫ୍ ଲସ୍। ତାକୁ ବି ସିମ୍ପାଥି ଦେଲେ ଆଉ ଭୋଟ୍ ଅଫ୍ thanks ଦେଲେ, ତାଙ୍କର ଲାଗି ବି ଏ ଅପରେସନ୍ ସକ୍ସେସ୍ ହେଇପାରିଲା ବୋଲିକିରି। ପ୍ଲସ୍ ଅବଭିୟସ୍ କଥା, ଟିକେ ଗଭର୍ଣ୍ଣମେଣ୍ଟକେ ବି ଟେକିଦେଲେ ଆମର, କହିଲେ ଯେ ଗଭର୍ଣ୍ଣମେଣ୍ଟର ବିନା ସପୋର୍ଟରେ ନାଇଁ ହେଇପାରେ। ବଜେଟ୍ ମାନକେ ଯେନ୍ ବହୁତ ବହୁତ ପଇସା ଦେସି ଡିଫେନ୍ସରେ, ବହୁତ ଲୋକ କ୍ୱେଶ୍ଚନ୍ କରୁଥିବେ ଯେ କାଣା କରି ଏତ୍କି ଏତ୍କି ଖର୍ଚ୍ଚା ହଉଛେ ଡିଫେନ୍ସରେ ବୋଲିକିରି। କିନ୍ତୁ ଆମେ ଯେତେବେଲେ କୁପିତି ପଇସା ରଖୁଥିସୁଁ, ହେତା ଲାଗୁଛି ସୋଚ ସୋଚି ରଖୁଛୁଁ ବୋଲିକିରି। କିନ୍ତୁ ଯେତେବେଲେ ଗୋଟେ ମେଡ଼ିକାଲ ଏମର୍ଜେନ୍ସି କାମଟେ ଆସି, ଯେତେବେଲେ କୁପି ଫଟାସୁଁ, ପଇସା ବାହାରସି, ସେତେବେଲେ ଲାଗ୍ସି ଯେ ନାଇଁ, ଠିକ୍ କରୁଥିଲୁ ବୋଲିକିରି। ତ ଏଇଟା ବି ଏନ୍ତା ହେ। DGNO Vice Admiral N Pramod, Navy ଅପରେସନ୍ସର director general, ସେ କହିଲେ ଯେ ଏବେ ତକ୍ ଆମେ କିଛି ନୁହେଁ କରୁ, କିନ୍ତୁ ଆମକୁ କମ୍ ନାଇଁ ଭାବ। ନେଭି ମାନେ ନାଇଁ ଭାବ ଯେ ଖାଲି ପାଏନ୍ର ରାଜା ବୋଲିକିରି। ଆମର୍ନୁ ସବୁ ସିଷ୍ଟମ୍ ଅଛେ। ଆମେ ଉପରର ଲୋକ ବି କାଟି ପାରମୁ, ଲ୍ୟାଣ୍ଡର ଲୋକ ବି ଆଟାକ୍ କରିପାରମୁ, ଆଉ ପାଏନ୍ର ତ ହେନ୍ତେ ହିଁ ଆମେ ତାର ରାଜା ହଉ। ତ ଆମର ସବୁ ସିଷ୍ଟମ୍ ଏବେ ବି ରେଡ଼ି ଅଛେ, ଲୋଡେଡ଼ ଅଛେ, ଯେତେବେଲେ କହିଲେ ଷ୍ଟାର୍ଟ କରମୁ। ଜୟ ହିନ୍ଦ, ଜୟ ଭାରତ, ଜୟ ହିନ୍ଦୁସ୍ତାନ।